ଭୟ ଚରଣାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ସଭାକୁ ମଣ୍ଡନ କରି ଉପସ୍ଥିତ ଥିବା ମୋର ସମସ୍ତ
ସମସ୍ତ
ଭଗବତ ପ୍ରେମୀ, କଳା ପ୍ରେମୀ, ହରିପ୍ରେମୀ, ପାଲା ପ୍ରେମୀ, ପୂଜ୍ୟପାଦ ଗୁରୁ ଗୁରୁଜନ ସମସ୍ତ ପୂଜ୍ୟ ଗୁରୁଜନ ମାନଙ୍କ ଚରଣ କମଳେ ଅଧୀନା ଲକ୍ଷ୍ମୀର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ପାଗଳ ପ୍ରେମୀ, ସମସ୍ତ କମଳେ ପ୍ରଣାମ।
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ମହାପ୍ରଭୁଙ୍କର ହିଁ ଜୟ ହେଉ, ଜୟ ସତ୍ୟନାରାୟଣ ସ୍ୱାମୀ କି।
ଜୟ ହେଉ, ହେଉ ହେଉ, ଜୟ ହେଉ।
ପରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ଭାବର ନୈବେଦ୍ୟକୁ ଅର୍ପଣ କରି ଜଗତର କଲ୍ୟାଣ ନିମନ୍ତେ ଟିପୁନା ସୃଷ୍ଟିର ମଙ୍ଗଳ କରିବା ପାଇଁ ମହତ ବାର୍ତ୍ତା ପଦେ ପ୍ରଭୁ ମୋର ଦେଲେ ବିଶ୍ୱବାସୀଙ୍କ ପାଇଁ।
ଆଜ୍ଞା। ହେଲା ଆଜ୍ଞା। ବାସ୍। ହେଲା। କଣ କହିଲେ?
ସାରେ ମୋ ଠାକୁରେ କଣ କହିଲେ? କହିଲେ ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ ଗତି ଆଉ ନାହିଁ ପାଇ, ମୁଁ ଅଛି ଭ୍ରମି, ମୋତେ ଦିଅ ତମ ସର୍ବ ଅନ୍ତର୍ଯାମୀ ନାଥ ଯାହା ମୁଁ କରଇ ଅନ୍ତର ବାହ୍ୟରେ ସବୁ ଦେଖୁଥାଅ ଅନ୍ତର ବାହ୍ୟରେ, ଲୁଚି ପଳାଇବି ରହି ଯାଉଅଛି ମୁହିଁ ଥାଅ ତୁମେ। ତୁମେ ତ ଆକାଶ, ମୁହିଁ ବୋଲାଏ ମୁହିଁ ହେଲେ ସିଂହ, ତୁମ୍ଭେ ଅଟେ ଘୋର, ଏ ବନେ ନଥିଲେ କେ ରହିକି ପାରିବି କୁହ ହେ ବିଶ୍ୱ। ଯାହା ଥିଲା ବାକି ତୋତେ ସବୁ ଦେଲି, ଜଗଧନ ଦେଖି କିମ୍ବା ମନ ଭାଗ୍ୟ ବିଧାତା ତୁମର ଅଭିରାମ ଶ୍ୟାମ କାମ। ପୂଜ୍ୟପାଦ ଗୁରୁଜନ ମଣ୍ଡଳୀ, ପ୍ରଜ୍ଞାବାଦିନୀ ସନ୍ତାନ ବତ୍ସଳା ଶକ୍ତି ସ୍ୱରୂପିଣୀ ସମସ୍ତ ମା ମାନେ, ଝିଅମାନେ, ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସାଂସ୍କୃତିକ ଐତିହ୍ୟ ପରମ୍ପରା ସମ୍ପନ୍ନ ରାଜ୍ୟ ହେଉଛି ଓଡ଼ିଶା।
ହଁ ହଁ। ଆଜ୍ଞା। ଝିଅମନ, ଆଜ୍ଞା। ହେଲା ଆଜ୍ଞା। ଓଡ଼ିଶା।
ଓଡ଼ିଆର ଗର୍ବ, ଓଡ଼ିଶାର ଗୌରବ, ଓଡ଼ିଆର ଗେହ୍ଲା ପୁଅ ମହାପ୍ରଭୁ କୋଟି କୈବଲ୍ୟର ନାଥ, ବିଶ୍ୱର ବଡ଼ଦିଅଁ, ବିଶ୍ୱ ଜନତା ଯାହାଙ୍କ ଚରଣେ ଆଶ୍ରିତ, ଯାହାଙ୍କର ଛତ୍ର ଛାୟା ତଳେ ସମସ୍ତ ଭକ୍ତ ମୁଣ୍ଡ ନୁଆଇଁ ଦିଅନ୍ତି, ସେ ପ୍ରାଣର ପ୍ରାଣ, ଜୀବର ଜୀବନ, ଦୁଃଖୀ ଧନ ନୀଳମଣି କାଇଞ୍ଚ ମାଳିଆ ଘନ କାଳିଆ, ଚିତ ଦୁକୁଳିଆ ମୟୂର ଚୁଳିଆ କଦମ୍ବ ମୂଳିଆ, ମହାପ୍ରଭୁ ନୀଳାଦ୍ରିନାଥ ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ।
ହଁ ହଁ। ଗୌରବ, ପୁଅ, ହଁ ହଁ। ନାଥ, ଦିଅଁ, ଆଶ୍ରିତ, ହଁ ହଁ। ଆଜ୍ଞା। ଜୀବନ, ଆଜ୍ଞା। ମୂଳିଆ, ହେ ହେ।
ଟିପୁନା, ସତ୍ୟରେ ନାମ ବୋଲାଇଲେ ନୃସିଂହନାଥ।
ଆଜ୍ଞା। ହେ ହେ।
ପ୍ରଭୁ ମୋର ପରବର୍ତ୍ତୀ ଯୁଗ ତ୍ରେତ ଆସିଲେ ରାଘବେନ୍ଦ୍ର ସରକାର, ରଘୁକୁଳ ଚନ୍ଦ୍ରମା, ସୂର୍ଯ୍ୟ ବଂଶର ଅଧିନାୟକ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ।
ଆଜ୍ଞା। ହଁ ହଁ ସରକାର, ଆଜ୍ଞା, ହଁ, ଆଜ୍ଞା, ଦ୍ୱାପର
ଜୀବନଟା ଖାଲି ସତ୍ୟରେ ଚାଲିଲା, ଧର୍ମରେ ଚାଲିଲା, ନ୍ୟାୟରେ ଚାଲିଲା।
ଚାଲିଲା ଆଜ୍ଞା।
ପରବର୍ତ୍ତୀ ଯୁଗ ଦ୍ୱାପର ଯୁଗରେ ମହାପ୍ରଭୁ ମୋର ହେଲେ ଗୋପୀ ବଲ୍ଲଭ, ଗୋପୀନାଥ।
ଦ୍ୱାପର, ହଁ ହଁ, କିଲକାନ୍ଦିଆ,
ଏ 16,000 ଗୋପନାରୀ ମାନଙ୍କ ସହିତ ଯେ ରାସ କ୍ରୀଡ଼ାରେ ନିଜକୁ ସମର୍ପଣ କରିଦେଲେ, ରାସେଶ୍ୱରୀ ବୃନ୍ଦାବନର ଈଶ୍ୱରୀ ପରମ ଆରାଧ୍ୟା ଚିର ଚିନ୍ମୟୀ ମା ରାଧାଙ୍କର ଅମର ପ୍ରେମରେ ଯିଏ ନିଜକୁ ସମର୍ପଣ କରିଦେଲେ, ସେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର।
ହଁ, ହେଲା ଆଜ୍ଞା, ହଁ ହଁ, ଆଜ୍ଞା, ଏ ହେ, ଆଜ୍ଞା, ହଁ ହଁ, ବାବା, ହେଲା,
ଏଟିକୁ କଳିଯୁଗରେ ନୀଳକନ୍ଦରରେ ଏ ପୁଅ ମହାପ୍ରଭୁ ବସିଛନ୍ତି ଶ୍ରୀକ୍ଷେତ୍ର ଧାମରେ ନାହିଁ, ପୁରୁଷୋତ୍ତମ ମାଟିରେ ଶଙ୍ଖନାଭି ମଣ୍ଡଳରେ ବ୍ରହ୍ମସ୍ୱରୂପ ବସିଛନ୍ତି।
ନୀଳକନ୍ଦରରେ, ଆଜ୍ଞା ଆଜ୍ଞା, ମଣ୍ଡଳରେ, ହଁ, ଆଜ୍ଞା, ବାବା ବାବା, ଏ ହେ, ସବୁ,
ନୀଳ ପାହାଡ଼ ଉପରେ, ନୀଳ ପର୍ବତ ଉପରେ, ନୀଳ ସିନ୍ଧୁ କୂଳରେ, ନୀଳାଚଳ ଧାମରେ। ତେଣୁ ଆଜିର ଇଏ ସାଂସ୍କୃତିକ ଐତିହ୍ୟ ପରମ୍ପରା, ସଂସ୍କୃତି ସମ୍ପନ୍ନ ବିଦଗ୍ଧ କଳା ପାଲାର ନୈତିକତାକୁ ଲକ୍ଷ୍ୟ କରି, ପାଲାର ପରମ୍ପରାକୁ ମର୍ଯ୍ୟାଦାକୁ ଆଖି ସାମ୍ନାରେ ରଖି ଜଣେ କ୍ଷୁଦ୍ର ପାଲାକାର ହିସାବରେ ଆମେ ଆସିଛେ ପ୍ରଭୁର ନାମ କୀର୍ତ୍ତନ କରିବା ପାଇଁ।
ହଁ, ହେଲା, ଏ ହେ, ହଁ, ଆଜ୍ଞା, ହଁ ହଁ,
କାହିଁକି ସାର୍ ମୁଁ ଏ କଥା କହିଲି ନା, ହରିନାମେ କି ରସ ଅଛି, ଇଏ ପାନ ପାନ ଖାଇଲା ବାଲା, ତୁ ଭାରି ପାନ ଖାଉଛୁ, ପାନ କଲା ବାଲା ସିନା ଜାଣିଛି, ହରିନାମରେ ଯୋଉ ମାଦକତା, ହରିନାମ ତୁଣ୍ଡରେ ଉଚ୍ଚାରଣ କଲେ ଏ ଦେହ ମନ ପ୍ରାଣ ହୋଇଯାଏ ପବିତ୍ର।
କଣ ପାଇଁ କହିଲେ? ପାନ ଖାଇଲା, ହଁ, ପବିତ୍ର,
ହରି ନାମରେ, ହରି ପ୍ରେମରେ, ହରିଙ୍କ ଭାବଧାରାରେ ନିଜକୁ ସମର୍ପି ଦେଖେ ବାପା, ଜୀବନଟା କେତେ ହାଲକା ଲାଗିବ, ଏ ଜୀବନଟା କେତେ ପବିତ୍ର ହବ।
ହଁ ହଁ, ପ୍ରେମରେ, ହଁ, ଦେଖିବା କଣ କେମିତି, ହଁ
ଥରେ ନିଷ୍କାମ ପ୍ରାଣରେ ସବୁ କିଛି ପ୍ରଭୁ ପାଦରେ ସମର୍ପି ଦେ।
ଆଜ୍ଞା, ସେମିତି ହେଇଯିବ,
ଠାକୁରେ, ଦେହ ମନ ପ୍ରାଣ ହୃଦୟ ସବୁ କିଛି ତୁମର, ସବୁ ତୁମରି ପାଦ ପଦ୍ମରେ ମୁଁ ଅର୍ପଣ କରିଦେଇଛି।
ଦେଖିବା, ହଉ ଦେଖିବା,
ସେଇ ଭଗବାନଙ୍କ ଚରଣ କମଳେ ଆତ୍ମସମର୍ପଣ ଗୋଟାଏ ପଦ।
ଆସୁ, ହଁ,
ଭାଗବତ ଅତିବଡ଼ି ଜଗନ୍ନାଥ ଦାସ।
ଦାସ,
ତାର ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଲେଖିଲେ ବ୍ୟାସ।
ବ୍ୟାସ,
ଅଷ୍ଟାଦଶ ପୁରାଣ ହେଲା ଜୀବ।
ଜୀବ,
ଜୀବ ଶବ୍ଦର ଅର୍ଥ ହଉଛି ପ୍ରକୃତି, ପ୍ରକୃତି ଶବ୍ଦର ଅର୍ଥ ହଉଛି ନାରୀ।
ପ୍ରକୃତି, ନାରୀ,
ଯଦି ଅଷ୍ଟାଦଶ ପୁରାଣ ନାରୀ ସ୍ୱରୂପା ହେଲେ, ତେବେ ଏକମାତ୍ର ବ୍ରହ୍ମସ୍ୱରୂପ ହଉଛନ୍ତି ଭାଗବତ।
ହଁ, ଭାଗବତ,
ସେ ଜୀବଶାସ୍ତ୍ର ନୁହେଁ, ସେ ହେଉଛି ପରମ ଶାସ୍ତ୍ର। ତେଣୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ, ଯିଏ କପିଳେଶ୍ୱର ଶାସନରେ ଜନ୍ମ ନେଇଥିଲେ, ଏ ପୁଅ ଭଗବାନଙ୍କର ନାମରେ, ଜଗନ୍ନାଥଙ୍କ ଅମର ପ୍ରେମରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଥିଲେ, ତାର ଜୀବନରେ ଯେବେ ସମର୍ପଣ ଭାବ ନାହିଁ, ତେବେ ପ୍ରଭୁଙ୍କର ଆପଣ କେବେ ବି ହେଇପାରିବେନି।
ହଁ ହଁ, ହେଲା ଆଜ୍ଞା, କିଏ ସେ ଆଜ୍ଞା? ହଁ, ନା, ହେଲେ
ସେଇ ଭାଗବତ ଯିଏ ଲେଖିଲେ ବ୍ୟାସମୁନି, ସଂସ୍କୃତ ମହା ଆପଣମାନଙ୍କର ସଂସ୍କୃତ ଭାଗବତ ତାକୁ ଓଡ଼ିଆ ଅନୁବାଦିତ କଲେ।
କଣ ଲେଖିଲେ? ହଁ ହଁ, କିଏ ସେ?
କାହିଁକି ନା ତାଙ୍କ ମା ଥିଲେ ପରମ ଆରାଧ୍ୟା ଜଗନ୍ନାଥଙ୍କର।
ହଁ ହଁ ହଁ
ମା ତାଙ୍କର ଭାଗବତ ଶୁଣିବା ପାଇଁ ଭାରି ଆଗ୍ରହୀ ଥିଲେ, କିନ୍ତୁ ଅଳ୍ପ ପାଠ ପଢିଥିବାରୁ ସଂସ୍କୃତ ଶବ୍ଦର ଅର୍ଥକୁ ସେ ବୁଝି ପାରୁନଥିଲେ।
ଆଜ୍ଞା, ବୁଝିନ ଏ ନା ନା,
ତେଣୁ ପ୍ରତ୍ୟେକ ଦିନ ଯାଇ ଜଗନ୍ନାଥଙ୍କର ପବିତ୍ର ମୁକ୍ତି ମଣ୍ଡପରେ ଭାଗବତ ପାଠ କରାଯାଏ।
ହଁ ହଁ,
ସାରେ ସେ ଶୁଣନ୍ତି, କିନ୍ତୁ କିଛି ବୁଝି ପାରନ୍ତିନି, ମନ ଦୁଃଖରେ ଆସି ବସନ୍ତି।
ମଉସା ଯେମିତି ତା ବୋଉ ପାଇଁ, ତା ବୋଉ ତ ବହି ପଢି ପାଇଲାନି, ତାକୁ ଦେଖାଗଲାନି, ସେ ଗୋଟା ବୋର୍ଡରେ ଲେଖିଦେଲା, ତା ମା ସବୁବେଳେ ପଢୁଥିଲା।
ଏ ପାରିଗଲା, ତୁ କଣ ଜାଣୁଛୁ?
କଣ ମା?
ହଁ, ଭାରି ବୁଦ୍ଧିଆ ପିଲା ତୁ ଆଉ।
ମଉସା ଫଲୋ କରୁଛି
ହଁ, ହଉ। ମୋ ମା ମାନେ, ମୋ ଜ୍ଞାନୀ ଗୁଣୀ ସଜନ ମଣ୍ଡଳୀ, ପୂଜ୍ୟ ପାଦ ସାରେ ଆଜ୍ଞା ବସିଛନ୍ତି, ଟିକେ ବିଚାରକୁ ନିଅନ୍ତୁ।
ଆଜ୍ଞା, ହଁ, କୁହନ୍ତୁ।
ତେଣୁ ମା କେମିତି ଭାଗବତର ମର୍ମକୁ ବୁଝିବେ, ଭାଗବତର ସାର ତତ୍ତ୍ୱକୁ ଜାଣିପାରିବେ, ତାକୁ ସରଳୀକରଣ କରିଦେଲେ ଓଡ଼ିଆ ଭାଷାରେ, ଓଡ଼ିଆ ସାହିତ୍ୟ ଭାଷାରେ ପୁଅ ଲେଖିଦେଲେ ପରିଷ୍କାର ଭାବରେ ଓଡ଼ିଆ ବେଦ ଭାଗବତ।
ହେଲା ହେଲା, ହଁ, କଣ କିଏ ସେ?
ଜଗନ୍ନାଥ ଦାସ, ଭକ୍ତ କବି ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ
କଣ? ହଁ,
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ।
ସବୁ